କଟକର ତାଳଦଣ୍ଡା କେନାଲରେ କାରଟିଏ ଖସି ପଡ଼ିଛି। ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଛି କାର୍। ଗାଡ଼ି ଚାଳକଙ୍କୁ ଉଦ୍ଧାର କରିବାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଚିତ୍ର। ତାଳଦଣ୍ଡା କେନାଲ ଭିତରକୁ କେମିତି କାର୍ ଖସି ପଡ଼ିଛି, ଗୁଣ୍ଡ ହୋଇଯାଇଛି ଗୋଟେ ପ୍ରକାର ବୋଲି କୁହାଯାଇପାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେଉଁ ପରିସ୍ଥିତିରେ କାରଟି ଏମିତି ଦୁର୍ଘଟଣାଗ୍ରସ୍ତ ହୋଇଛି ଆଉ ଉଦ୍ଧାରରେ ବିଳମ୍ବ ଯୋଗୁଁ ଗାଡ଼ି ଚାଳକଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି, କାହିଁକି ବିଳମ୍ବ ହେଲା, କ'ଣ ଆସୁଛି ଅଧିକ ସୂଚନା ଅଘଟଣ ନେଇ? ସୌମ୍ୟ।
ନିହାତି ସଂଗ୍ରାମ, ପ୍ରଥମେ ଆପଣ ସେ ଅଘଟଣର ଚିତ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ରହିଛି ଏବଂ ଆପଣ ସେ ଅଘଟଣର ଚିତ୍ରଟି ପ୍ରଥମେ ଦେଖନ୍ତୁ କିଭଳି ଭାବେ କେନାଲ ଭିତରେ କାରଟି ଖସି ପଡ଼ିଛି ଏବଂ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ କାରଟିକୁ ଆପଣ କେନାଲ ଭିତରେ ଦେଖୁଛନ୍ତି, ସେଥିରୁ ସହଜରେ ଅନୁମାନ କରିହେବ କି ଯିଏ ଚାଳକ ମଧ୍ୟ ସେ ଗାଡ଼ି ଭିତରେ ଥିଲେ ସେ ବେଶ ଗୁରୁତର ହୋଇଥିବେ। ତେବେ ଆମ ପାଖରେ ଯାହା ସ୍ଥାନୀୟ ଲୋକଙ୍କ ଦ୍ୱାରା ଯାହା ସୂଚନା ମିଳିଛି କି ଦୁଇ ଜଣ ଲୋକ ଥିଲେ, ଜଣେ ପୁରୁଷ ଏବଂ ଜଣେ ମହିଳା। ସେ କଟକରେ ତ ବେଲେଶ୍ୱର କିମ୍ବା ଆଖପାଖ ଅଞ୍ଚଳକୁ କୌଣସି ତାଙ୍କ ବନ୍ଧୁ ଘରକୁ ଆସିଥିଲେ। ତେବେ କାରଟି କେଉଁ ପରିସ୍ଥିତିରେ ଏଠାରେ ପଡ଼ିଲା ସେ ନେଇ ଆମେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବା। ତେବେ ଯାହା ଜଣାପଡ଼ୁଛି, କାରଟି ଯେତେବେଳେ ବ୍ୟାକ୍ କରାଯାଇଛି ସେହି ସମୟରେ ପଛପଟ ସେମାନେ ଦେଖିନାହାନ୍ତି ଯେ ପଛପଟ ଖୋଳାଯାଇଛି ଏବଂ ସେହି ସମୟରେ ଏଭଳି ଏକ ଅଘଟଣଟି ଘଟିଛି। ତେବେ ସିଧାସଳଖ ଯେଉଁମାନେ ଥିଲେ ଆମେ ତାଙ୍କଠୁ ଜାଣିନେବା ଘଟଣାଟି କ'ଣ ହେଇଥିଲା, କେମିତି ପ୍ରଥମେ ଜାଣିଲେ ଯେ କାରଟି କେନାଲ ଭିତରେ ପଡ଼ିଗଲା, କିଛି ଶବ୍ଦ ଶୁଣିଲେ ନା ନାହିଁ, କେମିତି ଜାଣିଲେ, କ'ଣ ଏଠି ଆଖପାଖ ଲୋକ କହୁଛନ୍ତି?
ମୁଁ କହିବା କଥା, ମୁଁ ତ ଘର ପଛପଟେ, ଏପଟେ ପଛପଟେ ଘର, ହଠାତ୍ ଗୋଟେ ଆବାଜ ହେଲା। ଯେମିତି ଆବାଜ ହେଲା ମୁଁ ଭାବିଲି ଗୋଟେ କ'ଣ ପଡ଼ିଲା ପଥର ପଥର, କିନ୍ତୁ ଏପଟେ ଆସି ଦେଖିଲା ବେଳକୁ ଗୋଟେ କାର୍ ପୁରା ଓଲଟି ହେଇ ପଡ଼ିଛି। ତା ଭିତରେ ଜଣେ ଲେଡ଼ିଜ୍ ଥିଲେ ଆଉ ଜେଣ୍ଟସ୍ ଜଣେ, ସିଏ ବୋଧେ ତ ସ୍ପଟ୍ ଡେଥ୍ ହେଇଯାଇଥିଲା। ଏବଂ ଏ ରାସ୍ତା ଯୋଗୁଁ ଏଇ ଯେଉଁ କାମ ହେଉଛି, ଏପଟେ ଆମର ସେପଟେ ଜାଇକା କାମ ହେଉଛି, ଏପଟେ ଆମର ଯେଉଁ R&B କାମ କରୁଛି, ଦୀର୍ଘ ଦିନ ହେଲା ଏମିତି ପଡ଼ି ରହିଛି। ସେପଟେ ରୋଡ଼ କ୍ଲୋଜ୍ କରୁନାହାନ୍ତି, କିଛି କହୁନାହାନ୍ତି, ବାରମ୍ବାର କହିଲା ସତ୍ତ୍ୱେ ବି ଏ କାମ ସରିପାରୁନି।
ଘଟଣା ପ୍ରଥମ ନୁହଁ, ତେଣୁ ଲୋକମାନେ ଏକଥା ମଧ୍ୟ କହୁଛନ୍ତି ଯେହେତୁ ଏଠି ଲୋକଙ୍କୁ ଯେତେବେଳେ ଉଦ୍ଧାର କରାଗଲା ସେ ଉଦ୍ଧାର ସମୟର ଦୃଶ୍ୟ କେମିତି ଥିଲା, କ'ଣ କହୁଥିଲେ ମହିଳା ଜଣକ ଏବଂ ଯେଉଁ ପୁରୁଷ ଜଣକ ଥିଲେ କ'ଣ ତାଙ୍କର ପରିଚୟ, କେମିତି ଉଦ୍ଧାର ଥିଲା, କେଉଁ ଅବସ୍ଥାରେ ସେମାନେ ପଡ଼ିଥିଲେ?
ଇଏ ପୁରା ଚିତ୍ତ ଅବସ୍ଥାରେ ଥିଲେ। ତାଙ୍କୁ ଯଦି ଆମେ ପାକିଲୁ, ଡୋର୍ ଭାଙ୍ଗିବାକୁ ଚେଷ୍ଟା କଲୁ, ଡୋର୍ ଭାଙ୍ଗିଲାନି। ପାଞ୍ଚଟି ପିଲା ଆମ ଅଶୋକ ଭାଇ ଫଳ ଦୋକାନ ସିଏ ଆସିଲେ, ଆମେ ପାଞ୍ଚ ଜଣ ଭିତରେ ପଶି ଡୋରଟାକୁ ଟେକିଲା ପଟୁ ସେ ଲୋକଟି ବାହାରିଲେ। ଦେଖିଲା ସେ ପୁରୁଷ ଲୋକ ମରିଯାଇ ସ୍ତ୍ରୀ ଲୋକଟି ଚିଲଉଛନ୍ତି, ମୋତେ ରକ୍ଷା କର, ବାଡ଼ଉଛନ୍ତି। ଲାଷ୍ଟରେ ସେତିକି କହିଛନ୍ତି, ମୁଁ ଆଗେ କହିଲି ସ୍ତ୍ରୀ ଲୋକ ଆପଣ କାଢ଼ି ଦିଅନ୍ତୁ। କାଢ଼ିଦେଲା ସ୍ତ୍ରୀ ପୁରୁଷ ଲୋକ କାଢ଼ିଲା ବେଳକୁ ପୁରୁଷ ଲୋକ ଭାସୁଛନ୍ତି, ଆଉ ତାଙ୍କ ଅବସ୍ଥା କିଛି ନଥିଲେ। କିନ୍ତୁ ସ୍ତ୍ରୀ ଲୋକଟି ବହୁତ ଭଲରେ ଅଛନ୍ତି, କିନ୍ତୁ ଇଏ ଏକ୍ସପର୍ଟ।
ଆଚ୍ଛା, ଦୁଇଟି କଥା ଦ୍ୱନ୍ଦ୍ୱରେ ଆସୁଛି, କାରଟି ଜୋରରେ ଥିଲା ନା ବ୍ୟାକ୍ କଲା ବେଳକୁ କେମିତି ପଡ଼ିଯାଇଛି?
ଆମେ କହୁଛୁ, ଆମେ ନଜର ଦେଖୁଛୁ କାରଟା ଯାଉଛି, ଅନେଇଲା ବେଳକୁ ବ୍ୟାକ୍ କଲା ପାଣିରେ ପଡ଼ିଯାଇଛନ୍ତି, କିନ୍ତୁ କହିପାରିବୁ କେଉଁ ଅବସ୍ଥାରେ ଗଳିଛନ୍ତି ବୋଲି।
ସଂଗ୍ରାମ, କାହିଁକି ନା ରୋଡଟି ଯାହା ହେଇଛି ଅଧା ଖୋଳା ଅବସ୍ଥା ରହିଛି, କାମ ହେଉଛି, ତେଣୁ ଗାଡ଼ି କେହି ଏପଟେ ଜୋରରେ ଚଲାଇ ପାରିବେନି। ହେଲେ କଥା ଉଠୁଛି ଯେତେବେଳେ ଗାଡ଼ିଟି ବ୍ୟାକ୍ କରିଛି ସେହି ସମୟରେ ପଡ଼ିଯାଇଛି। ତେବେ ସଂଗ୍ରାମ, ମୁଁ ଏଠାରେ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁବି, ଓଇ ପୁରୁଣା ଘଟଣା ମନେ ପକାଇ ଚାହିଁବି, ଏଇଠାରେ ପୂର୍ବରୁ ମଧ୍ୟ ଆଉ ଗୋଟିଏ କାର୍ ଏମିତି ପଡ଼ିଥିଲା ଏବଂ ସେଥିରେ ମଧ୍ୟ ଜଣେ ଚାଳକଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଯେତେବେଳେ କୌଣସି ଜାଗାରେ କାମ ହେଉଛି ସେଠି ଗୋଟେ ସତର୍କ ସୂଚନା ରହିବା ଦରକାର, ସେଠି ଗୋଟେ ସୂଚନା ଫଳକ ରହିବା ଦରକାର, ସେଠି ସିକ୍ୟୁରିଟି ଗାର୍ଡ ଅର୍ଥାତ୍ ସୁରକ୍ଷା କର୍ମୀ ମଧ୍ୟ ଜଗିଲେ ବୋଧହୁଏ ଏଭଳି ଅଘଟଣ ଘଟନ୍ତାନି। ଆମେ ଅଘଟଣକୁ ସେତେବେଳେ ଅଟକେଇ ପାରିବା ଯେତେବେଳେ ଆମେ ତା ପାଇଁ କିଛି ପ୍ରିକସନ ନେବା, ସତର୍କତା ନେବା।
ତ ମୃତକଙ୍କର ପରିଚୟ ମିଳିଛି?
ଆଉ କିଛି ଲୋକଙ୍କଠୁ ଆମେ ପ୍ରତିକ୍ରିୟା ଜାଣିନେବା, ତାଙ୍କଠୁ ଜାଣିବା। କିଛି ଦିନ ପୂର୍ବରୁ ମୃତକଙ୍କ ପରିଚୟ ହେଉଛି ମନୋଜ କୁମାର ଜେନା କହୁଛନ୍ତି ଏବଂ କନ୍ଦରପୁର ଅଞ୍ଚଳର। ଆମେ ଆଉ କିଛି ସ୍ଥାନୀୟ ଲୋକ ପ୍ରତିକ୍ରିୟା ନେବା। ପୂର୍ବରୁ ଗୋଟେ ଘଟଣା ମଧ୍ୟ ଘଟିଥିଲା, ଏମିତି ଗୋଟେ କାର ପଡ଼ିଥିଲା ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା ଜଷ୍ଟ ଟିକେ ଆଗରେ, ଏଇଠୁ ଟିକେ ଆଗରେ। କେମିତି ଦେଖୁଛନ୍ତି ପୁରା ଘଟଣା?
ନା, ମୁଁ ଜାଣିନି ପୁରା ସେଟା ଯେଉଁ ଆଗରୁ ଯେଉଁଟା ହେଇଥିଲା ମୁଁ ଜାଣିନି ଆକ୍ଚୁଆଲି।
ଓକେ,
ଏ ଘଟଣା କେମିତି ଦେଖୁଛନ୍ତି?
ଗୋଟା ଆକ୍ଚୁଆଲି କିଛି ନାହିଁ ତାର, କିଛି ରଖିନାହାନ୍ତି ତାକୁ ସିକ୍ୟୁରିଟି ପାଇଁ କିଛି ରଖିନାହାନ୍ତି, ଆଉ ସେଥିପାଇଁ ପ୍ରୋବ୍ଲେମ୍ ହେଇଛି ଏଇଟା।
ତ ସୌମ୍ୟ, ଗୋଟେ କଥା କୁହାଯାଇପାରେ, ବିକାଶ ହେଉଛି ସହରର, କିନ୍ତୁ ବିକାଶ ଏମିତି ହେଉଛି ଯେ ମୁଣ୍ଡ ବି ଯାଉଛି ବିକାଶ ନାଁରେ।
ଯିବା ଆସିବା ବେଳେ ଟିକେ ସତର୍କତା ରହିବା ଦରକାର ନା ନାହିଁ?
ଯଦି ଆଉ ଟିକେ ସାବଧାନତା ଅବଲମ୍ବନ କରାଯାଆନ୍ତା କାମ କରାଗଲା ବେଳେ, ତାହେଲେ ହୁଏତ ଅମୂଲ୍ୟ ଜୀବନ ବଞ୍ଚିଯାଆନ୍ତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।